ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା କ'ଣ?
ମୋ ନାଁ ମଧୁସ୍ମିତା ପାଇଠାଲ।
ଆଜ୍ଞା, ଯେଉଁ ଆମର ଆଧାର କରେକ୍ସନ୍ ହେଉଛି, ଆଧାର କରେକ୍ସନ୍ ଉପରେ କିଛି କହିବେ?
ହଁ, ଆମର ଏଇଠି ଆଧାର କରେକ୍ସନ୍, ଆପଣଙ୍କର ଗାଁରେ ଯାହାର ବି କିଛି ଭୁଲ ଥିବ, ଯାହାର ଡେଟ୍ ଅଫ୍ ବାର୍ଥ କିଛି ଭୁଲ ଥିବ କି ଯାହାର ଆଡ୍ରେସ୍ ଚେଞ୍ଜ ହେବାର ଥିବ, ଯଦି କାହାର ନେମ୍ ବି ଚେଞ୍ଜ ହେବାର ଥିବ, ତ ଯାହା ବି ଯାହାର କରେକ୍ସନ୍ ହେବାର ଥିବ, ଏଇଠିକି ଆସିଲେ ସେଇଟା କରେକ୍ସନ୍ ହେବ। କରେକ୍ସନ୍ ହେବା ପାଇଁ କିଛି ଡକୁମେଣ୍ଟ ଦରକାର ହୁଏ। ଏମିତି ଖାଲି କରେକ୍ସନ୍, କାହାର ନାମ ଭୁଲ ହେଇଛି, କିଏ କହିବ କି ମୋ ନେମ୍ଟା ଚେଞ୍ଜ କରିଦିଅ, ସେମିତି ବିନା ଡକୁମେଣ୍ଟରେ ଆମେ କିଛି କରେକ୍ସନ୍ କରିପାରିବୁନି। ଯାହାର ବି ଯାହା କରେକ୍ସନ୍ ହେବ, ତା ପାଇଁ ଗୋଟେ ଭ୍ୟାଲିଡ଼ ଡକୁମେଣ୍ଟ କିଛି ଦରକାର ହୁଏ। ତ ଯାହାର ଡେଟ୍ ଅଫ୍ ବାର୍ଥ ଭୁଲ ଥିବ, ତାର ନିହାତି ବାର୍ଥ ସାର୍ଟିଫିକେଟ୍ ହେଉ, ନହେଲେ ଟେନ୍ଥ ସାର୍ଟିଫିକେଟ୍, କିଛି ବି ଯାହାର କିଛି ବି ଡକୁମେଣ୍ଟ ନଥିବ, ତାଙ୍କର ଲାଷ୍ଟ ଗୋଟେ ଇଏ ହେଉଛି ଗେଜେଟେଡ଼ ଫର୍ମ, ଯେଉଁଟାକି ହେଡ଼ମାଷ୍ଟରଙ୍କ ଷ୍ଟାମ୍ପ ଆଉ ସାଇନ୍ ଦରକାର ହୁଏ। ଆଉ ଯାହାର ଆଡ୍ରେସ୍ ଚେଞ୍ଜରେ ବି ସେମିତି ପ୍ରୁଫ୍ ଦରକାର ହୁଏ। ଆଡ୍ରେସ୍ ଚେଞ୍ଜ ପାଇଁ ହେଲେ ବ୍ୟାଙ୍କ ପାସବୁକ୍ ହୁଏ, ଭୋଟର ID ଦରକାର ହୁଏ, ଯିଏ ମ୍ୟାରେଜ୍ କରିଥିବ ମ୍ୟାରେଜ୍ ସାର୍ଟିଫିକେଟ୍ରେ ବି ହେଇପାରିବ। ତ ଏମିତି ବହୁତ ସାରା ଅଛି। ବାକି ଯାହାର ଡକୁମେଣ୍ଟ କିଛି ନଥାଏ, ତାଙ୍କ ପାଇଁ ବି ଗେଜେଟେଡ଼ ଫର୍ମ ଥାଏ। ସରପଞ୍ଚଙ୍କର ହଉ କି ହେଡ଼୍ ଅଫ୍ ଇନଷ୍ଟିଚ୍ୟୁସନ୍ ଯାହାର ବି ହଉ, ସେମିତି ଡକୁମେଣ୍ଟ ଦରକାର ହୁଏ। ତ ଯାହାର ଯାହା ଡକୁମେଣ୍ଟ ପ୍ରୁଫ୍ ନେଇକି ଆମେ ତାଙ୍କର କରେକ୍ସନ୍ କରିପାରିବୁ।
ମ୍ୟାଡ଼ାମ୍, ଏଇଟା ଆମର କେତେ ଦିନ ପାଇଁ ଏଇଟା ଆଧାର କରେକ୍ସନ୍ ଚାଲିବ?
ଏଇଟା 3 ଦିନ ପାଇଁ ଅଛି ଏଇଠି।
ଆଜ୍ଞା, କେତେଟାରୁ କେତେଟା ଖୋଲା ହେଉଛି?
ଏଇଟା 9:30ରୁ 6ଟା।
Thank you.